କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ବିଜେଡ଼ିର ପ୍ରତିବାଦ ଦେଖିବାକୁ ମିଳିଛି। ଓଡିଶା ପ୍ରତି କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତାହାର ଉଚିତ ଜବାବ ଆଗାମୀ ଦିନରେ ଓଡିଶା ଦେବ ବୋଲି ବିଜେଡି ସୂଚନା ଦେଇଛି। ଅହେତୁକ ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ଧର୍ମଗଡ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜୋନ୍ ସଭାପତି କଲ୍ୟାଣୀ ନାଏକ, ନଗର ସଭାପତି ମଦନମୋହନ ନାଏକ, ଧର୍ମଗଡ଼ ବିଜେଡି ସଭାପତି ଟିକମନ ଯାଦବ, ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ଅଶୋକ ମହାନ୍ତି, ଲିପୁ ମହାନ୍ତି, ସୁନୀଲ ଭୈସାଲ, ଧର୍ମେନ୍ଦ୍ର ଭୈସାଲ, ମିଥିଳା ପୁଞ୍ଜି, କ୍ଷୀରୋଦ ବାଗ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧର୍ମଗଡ଼ ପଞ୍ଚାୟତ ସମିତି ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ।
ବିଶେଷ କରି ରନ୍ଧନ ଗ୍ୟାସର ଯେଉଁଭଳି ଭାବରେ ଦରବୃଦ୍ଧି ଘଟିଛି, ଗୋଟିଏ ପଟେ କେନ୍ଦ୍ର ସରକାର କହୁଛି ଯେ ଦେଶର ପ୍ରତ୍ୟେକ ପରିବାରରେ ଆମେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦେବୁ, ରନ୍ଧନ ଗ୍ୟାସ୍ ଦେବୁ, ଏବଂ ଅପରପଟେ ତାର ସେ ରନ୍ଧନ ଗ୍ୟାସ୍ର ଦରକୁ ଅହେତୁକ ମାତ୍ରାରେ ଯେଉଁ ବୃଦ୍ଧି କରାଯାଉଛି, ଯେଉଁଥିରେ ପ୍ରତ୍ୟେକ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି, ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ମାନ୍ୟବର ସଭାପତି, ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ RDC ଜୋନ୍ରେ ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଆନ୍ଦୋଳନ ଜାରି ରଖୁଛୁ। ଆଗାମୀ ଦିନରେ ଯଦି ଗ୍ୟାସ୍ର ଦର ବୃଦ୍ଧି କମ୍ ନ କରାଯାଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଆହୁରି ଦୁର୍ବାର କରାଯିବ। ଏବଂ ଏ କ୍ଷେତ୍ରରେ କେବଳ ରନ୍ଧନ ଗ୍ୟାସ୍ ନୁହେଁ, ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ମଧ୍ୟ ବହୁତ ବୋଝ ପଡ଼ୁଛି। ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଦ୍ରବ୍ୟଗୁଡ଼ିକ ମଧ୍ୟ ର ଦର ବୃଦ୍ଧି ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ ଯେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ ଏବଂ ବିଶେଷ କରି ରନ୍ଧନ ଗ୍ୟାସର ଦରକୁ ହ୍ରାସ କରନ୍ତୁ, ଏ ଚେତାବନୀ ଦେଉଛୁ। ନହେଲେ ସାରା ଓଡ଼ିଶାବାସୀ ତାର ଜବାବ ଦେବେ ଏବଂ ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳ ମାଧ୍ୟମରେ।
ଅଧିକାଂଶ ପରିବାରରେ, ପ୍ରାୟ ସମସ୍ତ ପରିବାରରେ ଉଜ୍ଜ୍ୱଳା ଯୋଜନାର ବ୍ୟବସ୍ଥା ପରିବାର କରୁଛନ୍ତି। କିନ୍ତୁ ଦୁଃଖ ଏବଂ ଚିନ୍ତାର ବିଷୟ, ଏଇ ବିଗତ 3.5 ବର୍ଷ ମଧ୍ୟରେ ପ୍ରାୟ 70% ଭାଗ LPG ଗ୍ୟାସ୍ର ଦର ବୃଦ୍ଧି ହେଇଛି, ଯାହାଫଳରେ ଖାଉଟିମାନେ ନାହିଁ ନଥିବା ଅସୁବିଧା ଭୋଗ କରି ହନ୍ତସନ୍ତ ହେଉଛନ୍ତି ଏବଂ ପରୋକ୍ଷ ଭାବରେ ସବୁ ପ୍ରକାର ଖାଉଟି ସମସ୍ତଙ୍କୁ ଏହି LPG gas ଦର ବୃଦ୍ଧି ତଥା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ସମସ୍ତେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ଯଦି କେନ୍ଦ୍ର ସରକାର ତୁରନ୍ତ ଆମର ଏଇ ରାଜ୍ୟ ସରକାର ଆମର ଯେଉଁମାନେ ଷ୍ଟ୍ରାଇକ୍ କରୁଛି ତାକୁ ନ ଶୁଣି ସେ ଶୀଘ୍ର ଯଦି ଆମ ଦର ବୃଦ୍ଧିଟା ପ୍ରତ୍ୟାହାର ନ କରନ୍ତି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ଏହାର ବ୍ୟାପକରୁ ବ୍ୟାପକ ଆନ୍ଦୋଳନ କରିବ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.